2024-25 ଶିକ୍ଷାବର୍ଷ ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀର ବିଇଡି ବା ଶିକ୍ଷାଶାସ୍ତ୍ରୀ ପାଇଁ ଆଡ଼ମିସନ୍ ଆରମ୍ଭ ହୋଇଯାଇଛି। ଯେଉଁମାନେ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ନେଇ ଆସିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ତ ଆପଣମାନେ ବୁଝିପାରିବେ। ତ ସମ୍ପୂର୍ଣ୍ଣ ପ୍ରୋସେସ୍, ପେମେଣ୍ଟ କେମିତି କରିବେ, ଏଠୁ ଆରମ୍ଭ କରି ଡକୁମେଣ୍ଟ କ'ଣ ଲାଗିବ, ସବୁକିଛିର ପ୍ରୋସେସ୍ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଯାଉଛି। ତ ଭିଡ଼ିଓଟା ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ହାଇ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣମାନଙ୍କୁ ଦେଖାଇଦେବି ତ ସମ୍ପୂର୍ଣ୍ଣ ପ୍ରୋସେସ୍, ଆପଣ କେମିତି ବିଇଡି ପାଇଁ ଆପ୍ଲାଏ କରିବେ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ ପାଇଁ। ତ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ ଆପଣ ଯେକୌଣସି ବ୍ରାଉଜରରେ ଗୋଟେ ତାକୁ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଠି ଦେଖିଦିଅନ୍ତୁ, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀର କିଛିଟା ୱେବସାଇଟ୍ ଆପଣଙ୍କୁ ଏଠି ମୁଁ ଦେଖାଉଛି। ତ ତାର ଅଫିସିଆଲ୍ ୱେବସାଇଟ୍ ଟିକେ ତଳକୁ ଆସିଲା ପରେ ଏଠି ଦିଆଯାଇଛି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିର ଅଫିସିଆଲ୍ ୱେବସାଇଟ୍। ତ ଅଫିସିଆଲ୍ ୱେବସାଇଟ୍ ଯାଇକି ଆପଣମାନେ ଆପ୍ଲାଏ କେମିତି କରିବେ, ତ ବର୍ତ୍ତମାନ ଚାଲନ୍ତୁ ଦେଖିବା। ତ ଏହା ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ତଳକୁ ତଳକୁ ଆସିଲା ପରେ ଆପଣମାନଙ୍କୁ ନୋଟିସ୍ ବୋଲି ଗୋଟେ ଅପସନ୍ ଆସିଯିବ। ତଳକୁ ତଳକୁ ଆପଣ ଟିକେ ସ୍କ୍ରୋଲ୍ କରି ପଳେଇ ଆସିବେ। ଆସିଲା ପରେ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ୟୁନିଭର୍ସିଟି ନୋଟିସ୍ ଯେଉଁଟା ରହିଛି, ନୋଟିସ୍ରେ ଆପଣମାନଙ୍କୁ ଏଠି admission notice, B.Ed admission notice, ତା ତଳକୁ ଅଛି ଆଡ଼ମିସନ୍ ରେଗୁଲେସନ୍ 2024, ବିଇଡି ଆଡ଼ମିସନ୍ ଫର୍ମ ଆଉ ପେମେଣ୍ଟ ଗେଟୱେ। ତ ଏଇ ତିନୋଟି ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ: B.Ed admission notice, B.Ed admission form ଆଉ ପେମେଣ୍ଟ ଗେଟୱେ। ଏଇ ତିନୋଟି ଯାକ ଅପସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ କାହା ପରେ କ'ଣ କରିବେ, ମୁଁ ତା ସେ ଅପସନ୍ ଆଉ ଡକୁମେଣ୍ଟ କ'ଣ ଲାଗିବ, ସେଇଟା ବି ଆପଣଙ୍କୁ କହିଦେବି। ତ ଦେଖିଦିଅନ୍ତୁ, ଏଥିରେ ଟୋଟାଲି ଉପରେ ଆପଣଙ୍କର ଜଗନ୍ନାଥ ୟୁନିଭର୍ସିଟିରେ ଆପଣଙ୍କର ବିଇଡି ପାଇଁ 50ଟା ସିଟ୍ ରହିଛି ଟୋଟାଲ୍ ଉପରେ। ତ ଏଥିରେ ଆପଣମାନଙ୍କୁ ଦେଖିଦିଅନ୍ତୁ, ଏଜ୍ ଲିମିଟ୍ ହେଇଥିବା ଦରକାର 20 ବର୍ଷ ଏବଭ୍, ଯେଉଁଟାକି ଆପଣମାନଙ୍କର ଏଠି 1/8/2024, 1 ଅଗଷ୍ଟ 2024 ସୁଦ୍ଧା ଆପଣମାନଙ୍କୁ ଯଦି 20 ବର୍ଷରୁ ଉପରକୁ ଏଜ୍ ହେଉଛି, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏଥିରେ ଆପଣଙ୍କୁ ଆଡ଼ମିସନ୍ ନେବାକୁ ହେଲେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମ୍ କେମିତି ଦେବେ, ତା'ର ଡିଟେଲ୍ସ, କେବେ ଡେଟ୍ ରହିଛି, ଆଡ଼ମିସନ୍ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ସବୁକିଛିର ଡିଟେଲ୍ସ ମୁଁ ଆଗକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତ ବର୍ତ୍ତମାନ ଦେଖିଦିଅନ୍ତୁ, ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଯାହାକି 25/3/2024 ତାରିଖ ଦିନ ଏହା ଷ୍ଟାର୍ଟ ହେଇଗଲାଣି। ଏଥିରେ ଆପ୍ଲିକେସନ୍ ଫି ଆପଣଙ୍କର 800 ଟଙ୍କା ଲାଗୁଛି। ତ ଆପଣମାନଙ୍କୁ ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ରହିଛି ଟୋଟାଲ୍ ଉପରେ, ସେଇଟା ଆପଣମାନଙ୍କୁ ପେମେଣ୍ଟ ଗେଟୱେରେ ପ୍ରଥମେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। 800 ଟଙ୍କାର ପେମେଣ୍ଟ କରିଦେବେ ପ୍ରଥମେ। ତାର ୱେବସାଇଟ୍ ଏଠି ଦିଆଯାଇଛି, ଦେଖିଦିଅନ୍ତୁ, sjsb.nic.in। ସେଥିରେ ଆପଣଙ୍କୁ ଗଲା ପରେ ଆପଣଙ୍କର ପେମେଣ୍ଟ ଗେଟୱେ ଆସିଯିବ। ସେଥିରେ ଆପଣଙ୍କୁ 800 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ। ତ ଆପଣ ପେମେଣ୍ଟ କରିସାରିଲା ପରେ ଗୋଟେ ଫର୍ମ ଆପଣଙ୍କର ଅଛି, ତ ଫର୍ମଟିକୁ ବି ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି 25/3/2024ରୁ ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ରହିଛି 30/4/2024 ଭିତରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଫର୍ମଟିକୁ ପଠାଇବାକୁ ପଡ଼ିବ। ତ ଯେଉଁ ସ୍ପିଡ଼ ପୋଷ୍ଟ ଆପଣ ମାଧ୍ୟମରେ ଆପଣଙ୍କୁ ପଠାଇବେ, ତ 30/4/2024 5ଟା, ସନ୍ଧ୍ୟା 5ଟା ଭିତରେ ହିଁ ସେଇଟା ପହଞ୍ଚିବା ଦରକାର। ତ ବର୍ତ୍ତମାନଠୁ ଆପଣ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ତ ଆଉ କମ୍ ଦିନ ରହିଲା। ତ ତାପରେ ଦେଖିଦିଅନ୍ତୁ, ଏଠି ଲେଖା ହେଇଛି ଆଡ଼ମିଟ୍ କାର୍ଡ଼। ତ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ଆସିଯିବ 5/6/2024ରେ। ଏକ୍ଜାମ୍ ଡେଟ୍ ରହିଛି 23/6/2024 ତାରିଖ ଦିନ ତାର ଏକ୍ଜାମ୍ଟି ହେବ। ଆପଣ ଯେଉଁ ମେଲ୍ କରିବେ ବା ମେଲିଂ ଆଡ୍ରେସ୍ ଯେଉଁଟା ଦେଇଛି, ଆପଣ ଯେଉଁ ପୋଷ୍ଟାଲରେ ସ୍ପିଡ଼ି ପୋଷ୍ଟ କରିବେ, ତ ସ୍ପିଡ଼ି ପୋଷ୍ଟ ଆପଣଙ୍କର ଏଠି ଦିଆଯାଇଛି ତାର ଆଡ୍ରେସଟା। ଇ ଆଡ୍ରେସ୍ ହିଁ ଆପଣଙ୍କୁ ସ୍ପିଡ଼ି ପୋଷ୍ଟ କରିବାକୁ ପଡ଼ିବ। ତ ପ୍ରିନ୍ସିପାଲ, ଶିକ୍ଷାଶାସ୍ତ୍ରୀ, ବିଇଡି, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି, ଶ୍ରୀ ବିହାର, ପୁରୀ। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ତାର ପିନ୍କୋଡ଼୍ ସହିତ ଆପଣଙ୍କୁ ଲେଖିବେ, ଯେଉଁଟା ଆପଣ ପଠାଇବେ ପୋଷ୍ଟାଲରେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିଦେବା ଆଡ଼ମିସନ୍ ଫର୍ମ। ଏଠି ବିଇଡି ଆଡ଼ମିସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଆସିଯିବ ଆପଣଙ୍କର ସ୍କ୍ରିନ୍ ଉପରେ। ଦେଖିଦିଅନ୍ତୁ, ଏଇଟା ହେଉଛି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିର ବିଇଡି ଆଡ଼ମିସନ୍ କରିବା ପାଇଁ, ଯାହାକି 2024-25 ମସିହା ପାଇଁ ଏଇଟା ହେଉଛି ତାର ଫର୍ମଟି। ତ ଫର୍ମଟି କିପରି ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଉପରେ ଯେଉଁ ଆପଣଙ୍କୁ ଦେଖେଇଲି, ସେଠି ଆପଣ ଗୋଟେ ଫଟୋ ଲଗାଇବେ। ଦେନ୍ ଏଠି ଆସିଯିବ ଅଫିସ୍ ୟୁଜ୍ର ଯାହା ଅଛି, ଆପଣଙ୍କର ଏକ୍ଜାମ୍ ଡେଟ୍ ଆଉ ରୋଲ୍ ନମ୍ବର। ସେଇଟା ଅଫିସ୍ ମେନସନ୍ କରି ଆପଣଙ୍କୁ ମେନସନ୍ କରିବା ଦରକାର ନାହିଁ। ତାପରେ 1 ନମ୍ବର ଅପସନ୍ ଆପଣଙ୍କର ଦେଖିଦିଅନ୍ତୁ, ଏଥିରେ ଦିଆଯାଇଛି ଆପଣଙ୍କର ପ୍ରାର୍ଥୀ ପୂର୍ଣ୍ଣ ନାମ ବା ଆପଣଙ୍କର ନିଜ ନାଁଟି ଯାହା ଫୁଲ୍ ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ତା ତଳକୁ ଆସିଯିବ, ଦେଖିଦିଅନ୍ତୁ, name of the candidate. Name of the କ୍ୟାଣ୍ଡିଡେଟ୍ରେ ଯେଉଁ ତଳେ ଅପସନ୍ ଦିଆଯାଇଛି, 1 ନମ୍ବର ପଏଣ୍ଟର ସେକେଣ୍ଡ ରୋରେ ଯେଉଁଟା ଅଛି, ସେଠି ଆପଣଙ୍କୁ କ୍ୟାପିଟାଲ ଲେଟର୍ ଆପଣଙ୍କ ନାଁଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ସେକ୍ସ ଯାହା ଅଛି, ମେଲ୍ କିମ୍ବା ଫିମେଲ୍, ଏଠି ଆପଣଙ୍କୁ ସେ ଟିକ୍ ମାର୍କ ଦେବାକୁ ପଡ଼ିବ। ଟିକ୍ ମାର୍କ ଚିହ୍ନ ଏଠି ଦିଆଯାଇଛି, ଦେଖିଦିଅନ୍ତୁ, ହିନ୍ଦୀରେ ଲେଖାଯାଇଛି, ଇଂଲିଶରେ ଲେଖାଯାଇଛି। ତ ଏଠି ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ଯାହା ଅଛି, ସେଇଟା ଫିଲ୍ଅପ୍ କରିଦେବେ। ଦେନ୍ ଆପଣଙ୍କର ଫାଦର୍ସ ନେମ୍, ମଦର୍ସ ନେମ୍। ଦେନ୍ ଆସିଯିବ ଆପଣଙ୍କର date of birth, date, ମନ୍ଥ ଆଉ ଇୟର୍ ସବୁଥିରେ ଲେଖିବେ। ଦେନ୍ ଆପଣଙ୍କର ଏଜ୍ କେତେ ହେଲା, ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଆସିବ ତା ତଳକୁ ଦେଖିନ୍ତୁ, ଆଇଡେଣ୍ଟିଫିକେସନ୍ ମାର୍କ 6 ନମ୍ବର ଅପସନ୍ ଅଛି, ସେଇଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆସିଯିବ ଆପଣଙ୍କର ଏଠି କମ୍ୟୁନିକେସନ୍ ଆଡ୍ରେସ୍। ଆଡ୍ରେସ୍ରେ ଆପଣଙ୍କର at, post, police station, district ଏଇସବୁକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏସବୁ ଫିଲ୍ଅପ୍ କରିସାରିଲା ପରେ ତା ତଳେ ଦେଖିଦିଅନ୍ତୁ, ଗୋଟେ ଲେଖା ହେଇଛି ଇମେଲ୍। ଆପଣଙ୍କର ମେଲ୍ ID ଯାହା ରହିଛି, ମେଲ୍ ID ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ମେଲ୍ ID fill up କଲା ପରେ ତା ସାଇଡ଼୍ରେ ଅଛି ପିନ୍। ଆପଣଙ୍କର ପୋଷ୍ଟାଲ୍ ପିନ୍ କୋଡ଼୍ ଯାହା ଅଛି, ସେଇଟାକୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ମେଲ୍ ID, mobile number ଏଇସବୁ କିଛିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ 8 ନମ୍ବର ଆପଣଙ୍କର ଏଠି ଅଛି, ଆପଣଙ୍କର ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିର ଯଦି ଷ୍ଟୁଡେଣ୍ଟ ଅଛନ୍ତି, ତ ଏଠି ଆପଣଙ୍କୁ ଟିକ୍ ଚିହ୍ନ ଉପରେ କ୍ଲିକ୍। ସେକେଣ୍ଡ ନନ୍ SJSU, ଯେଉଁମାନେ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ନାହାନ୍ତି, ସେମାନଙ୍କ ପାଇଁ। ତ ତାପରେ ତଳକୁ ପଳେଇ ଆସିବା, ଦେଖିଦିଅନ୍ତୁ, ଏଠି ଆପଣଙ୍କର ଅନଲାଇନ୍ ପେମେଣ୍ଟ। ମୁଁ ଆପଣଙ୍କୁ ପ୍ରଥମେ କହିଥିଲି, ଅନଲାଇନ୍ ପେମେଣ୍ଟ ଆପଣଙ୍କୁ ପ୍ରଥମେ କରିବାକୁ ପଡ଼ିବ। ତ ଅନଲାଇନ୍ ପେମେଣ୍ଟ ଯେଉଁ ଆପଣ କରିବେ, ତ ତାର ଏଠି ରିସିପ୍ଟ ନମ୍ବରଟି ଏବଂ ଡେଟ୍ ଏଠି ପକାଇଦେବେ। ଦେନ୍ ତଳକୁ ପଳେଇ ଆସିବା। ତଳକୁ ଆସିଲା ପରେ ଏଠି ଦେଖିଦିଅନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଯାହା ଅଛି, ଅପ୍ ଟୁ 10thରୁ ଷ୍ଟାର୍ଟ କରିକି ଆପଣଙ୍କର ହାଏଷ୍ଟ ଯାହା ଅଛି, 10th, +2, graduation ଆଉ ଯଦି PG କରିଛନ୍ତି କିମ୍ବା ଅଦର ଆଉ କିଛି ବି କୋର୍ସ କରିଛନ୍ତି, ତ ସବୁକିଛି ଏଠି ଡିଟେଲ୍ସ ଦେବାକୁ ପଡ଼ିବ। Year of passing, name of the university, total mark, ଆପଣ ସିକ୍ୟୁର ମାର୍କ ସବୁକିଛି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଏଠି ଆସିଯିବ ଆପଣଙ୍କର ରିଜର୍ଭେସନ୍ କ୍ୟାଟେଗୋରୀ। ତ ଆପଣଙ୍କର ଯେ SC, ST କିମ୍ବା ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ଏଠି ଆପଣଙ୍କୁ ସେଇଟା ଫିଲ୍ଅପ୍ କରିବାକୁ ପଡ଼ିବ। ତା ତଳକୁ ଆସିଯିବ ରେସିଡେଣ୍ଟାଲ ଷ୍ଟେଟ୍। 11 ନମ୍ବର ଅପସନ୍ ଯେଉଁଟା ଦେଇଛି, ରେସିଡେଣ୍ଟାଲ ଷ୍ଟେଟ୍ରେ ଆପଣଙ୍କର ଷ୍ଟେଟ୍ ଯାହା, ସେଟାକୁ ଏଠି ଫିଲ୍ଅପ୍ କରିଦେବେ। ଦେନ୍ ଆସିଯିବ ଆପଣଙ୍କର ଷ୍ଟଡିଡ୍ ଇନ୍ SJSU Puri. ତ ଆପଣ ଯଦି ଜଗନ୍ନାଥ ୟୁନିଭର୍ସିଟି ପଢ଼ୁଥିବେ, ଇଏ ସବୁ ଉପରଟା କ୍ଲିକ୍ କରିବେ। ଯଦି ସେଠି ପଢ଼ୁନଥିବେ, ତଳଟା କ୍ଲିକ୍ କରିବେ। ଦେନ୍ ଆସିବା 14 ନମ୍ବର ଅପସନ୍ରେ। 14 ନମ୍ବର ଅପସନ୍ ଆପଣଙ୍କୁ ଏଠି ଦିଆଯାଇଛି ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆପଣ ଏଥିରେ ଏନକ୍ଲୋଜ୍ କରୁଛନ୍ତି। ଆଇଡେଣ୍ଟିଟି କାର୍ଡ଼ ଆଉ ଆଡ଼ମିଟ୍ କାର୍ଡ଼। ତ ମୁଁ ତଳକୁ ଆସି ଆପଣଙ୍କୁ ଦେଖିଦେଉଛି। ଏଠି ତା ତଳକୁ ଫର୍ମର ତଳେ ଦିଆଯାଇଛି ଆଇଡେଣ୍ଟି କାର୍ଡ଼, ଏଟାକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତା ତଳକୁ ଦିଆଯାଇଛି, ଏଠି ଦେଖିଦିଅନ୍ତୁ, ଆଡ଼ମିଟ୍ କାର୍ଡ଼। ତ ଆଡ଼ମିଟ୍ କାର୍ଡ଼ଟିକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। କେମିତି ଫିଲ୍ଅପ୍ କରିବେ, ମୁଁ ଆଗକୁ ଆପଣଙ୍କୁ କହିଦେବି। ତ ବର୍ତ୍ତମାନ ଦେଖିଦେବା ଆଉ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ। ତ ଏଠି ଦେଖିଦିଅନ୍ତୁ, ଆପଣଙ୍କର ଆଇଡେଣ୍ଟି କାର୍ଡ଼ ଆଉ ଆଡ଼ମିଟ୍ କାର୍ଡ଼ଟିକୁ ତ ଆପଣ ନିହାତି ଭାବରେ ସେଥିରେ ଏନକ୍ଲୋଜ୍ କରିକି ଦେବେ। ତା ତଳକୁ ଦେଖିଦିଅନ୍ତୁ, ୟୁନିଭର୍ସିଟି ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି, ସେଇଟା ବି ଏଠି ଆପଣଙ୍କୁ ଟିକ୍ ମାରିବାକୁ ପଡ଼ିବ ଯଦି ଦେଉଛନ୍ତି। ଯଦି ଆପଣଙ୍କର ରିଜର୍ଭେସନ୍ ଏଥିରେ ଆପଣଙ୍କର SC, ST କିମ୍ବା ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ଅଛି, ସେ ତାକୁ ଟିକ୍ କରିବେ। ଯଦି ନାହିଁ, ଛାଡ଼ିଦେବେ, ତାକୁ ଟିକ୍ କରିବା ଦରକାର ନାହିଁ। ଦେନ୍ ଆପଣଙ୍କର ବିରେ ଆପଣଙ୍କର ଦିଆଯାଇଛି ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଆପଣଙ୍କର ଯାହା ଅଛି 10thରୁ ଆରମ୍ଭ କରିକି ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ, ସେଇଟାକୁ ଏଠି ଆପଣଙ୍କୁ ଟିକ୍ ମାରିଦେବାକୁ ପଡ଼ିବ। ଯେଉଁଟା ପ୍ରୋଭିଜନାଲ୍ ଦେଉଛନ୍ତି, ଟିକ୍ ମାର୍କ କରିବେ। ଯାହାର ଏକ୍ସଟ୍ରା ଆପଣଙ୍କର ଯଦି ମାର୍କସିଟ୍ ଥାଏ, ତ ଏଇ ଯେଉଁ ମାର୍କସିଟ୍ ଉପରେ ଆପଣଙ୍କୁ ଟିକ୍ ମାର୍କ ଦେବାକୁ ପଡ଼ିବ। ତାପରେ ପଳେଇ ଆସିବ, ଏଠି ଦେଖିନ୍ତୁ, ଡେଟ୍ ଅଫ୍ ପ୍ଲେସ୍ ଦିଆଯାଇଛି। ତ ଡେଟ୍ ଅଫ୍ ପ୍ଲେସ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ସିଗ୍ନେଚର୍ ଏଠି ଗୋଟେ କରିଦେବେ। ତାପରେ ପଳେଇ ଆସିବ ଏଠି ଆପଣଙ୍କର ଆଇଡେଣ୍ଟି କାର୍ଡ଼। ମୁଁ ପ୍ରଥମେ ଆପଣଙ୍କୁ କହୁଥିଲି ଟିକେ ପୂର୍ବରୁ ଯେ ଆଇଡେଣ୍ଟି କାର୍ଡ଼ଟା କେମିତି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଇ ଯେଉଁ ଅପସନ୍ ଦେଇଛି, ଏଇଟା ଆପଣଙ୍କୁ ଫିଲ୍ଅପ୍ କରିବା ଦରକାର ନାହିଁ, ଏଇଟା ଅଫିସ୍ ୟୁଜ୍ ପାଇଁ। ତା ତଳକୁ ପଳେଇ ଆସିବ, ଏଠି ଆପଣଙ୍କର ନାଁଟି ଲେଖିବାକୁ ପଡ଼ିବ। ଆପଣ ସେଇଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ କ୍ୟାପିଟାଲ ଲେଟରରେ। ତାପରେ ଆପଣ ଯେଉଁ ସେକେଣ୍ଡ ଅପସନ୍ରେ ଯେଉଁଟା ଦିଆଯାଇଛି ଆପଣଙ୍କର ଫାଦର୍ସ ନେମ୍, ସେଇଟାକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। Mother name, date of birth, then ଆପଣ ଆଇଡେଣ୍ଟିଫିକେସନ୍ ମାର୍କ, ଏଠି ଏକ୍ଜାମ୍ର ଡେଟ୍ ଦିଆଯାଇଛି। ତ ଏକ୍ଜାମ୍ ସିଟି ତା ତଳକୁ ଦିଆଯାଇଛି କିନ୍ତୁ ପୁରୀ, କଟକ, ବାଲେଶ୍ୱର ଆଉ ସମ୍ବଲପୁର। ଯେଉଁ ସିଟି ଆପଣ ପକାଇବାକୁ ଚାହୁଁଥିବେ ଆପଣଙ୍କର ଏକ୍ଜାମ୍ ସିଟି, ତ ସେଇ ଉପରେ ଟିକ୍ କରିବେ। ସବୁତିକ ଟିକ୍ କରିବା ଦରକାର ନାହିଁ। ତାପରେ ପଳେଇ ଆସିବା ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ରେ ଆପଣ ଏଠି ଫଟୋ ଗୋଟେ ଲଗାଇବେ ରାଇଟ୍ ସାଇଡ଼୍ରେ। ଦେନ୍ ଆପଣଙ୍କର ଏଠି ଅଫିସିଆଲ ୟୁଜ୍ ପାଇଁ ଦିଆଯାଇଛି ଅପସନ୍, ଏହାକୁ ଛାଡ଼ିଦେବେ, କିଛି କରିବା ଦରକାର ନାହିଁ। ତାପରେ ତା ତଳକୁ ଆସିଯିବ, ଏଠି ଆପଣଙ୍କର ଫୁଲ୍ ନେମ୍ଟି କ୍ୟାପିଟାଲ ଲେଟରରେ ଆପଣଙ୍କୁ ଲେଖିବାକୁ ପଡ଼ିବ, ପ୍ରଥମ ନମ୍ବର ଅପସନ୍ ଯେଉଁଟା ଦିଆଯାଇଛି। ତା ତଳକୁ ଆପଣଙ୍କର father's name, mother's name, date of birth, ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାର୍କ। ଏଠି ଆପଣଙ୍କର ଦେଖିଦିଅନ୍ତୁ, ପୁଣି ଆଉ ଥରେ ଆପଣଙ୍କର ଏକ୍ଜାମ୍ ଡେଟ୍ ଲେଖାଯାଇଛି। ଦେନ୍ ଆପଣଙ୍କର ଯେଉଁଟା ସିଟି ଥିବ, ଏକ୍ଜାମ୍ ସିଟି ଆପଣ ଚଏସ୍ କରିବାକୁ ଚାହୁଁଥିବେ, ତାପରେ ଟିକ୍ ଚିହ୍ନ ଦେଇଦେବେ। ତା ତଳକୁ ଆସିଯିବ, ଦେଖିଦିଅନ୍ତୁ, ଏଇଟା ଆପଣଙ୍କର ଯେଉଁ ଏକ୍ଜାମ୍ ସିଟି ଦିଆଯାଇଛି, ସେଥିରୁ ଯେଉଁଟା ହେଲେ ଗୋଟେ ହିଁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତା ତଳକୁ ଆପଣଙ୍କର ଷ୍ଟୁଡେଣ୍ଟ ସିଗ୍ନେଚର୍ ଦିଆଯାଇଛି, ସିଗ୍ନେଚର୍ ଦ ଆପ୍ଲିକାଣ୍ଟ, ସେଇଟାକୁ ଆପଣ ଏଠି ଗୋଟେ ସିଗ୍ନେଚର୍ କରିବାକୁ ପଡ଼ିବ। ଏତିକି ହିଁ ଫିଲ୍ଅପ୍ କରିବାକୁ ପଡ଼ିବ ଆପଣଙ୍କୁ, ବେଶୀ କିଛି ନାହିଁ। ତ ଟୋଟାଲ୍ ଫର୍ମଟା ଏତିକି ଆପଣଙ୍କର ରହୁଛି, ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ଯାହା ଯାହା ଡକୁମେଣ୍ଟ ଆପଣ ଟିକ୍ ଚିହ୍ନ ମାରିଛନ୍ତି ଉପରେ, ସେ ସବୁ ଡକୁମେଣ୍ଟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ପେମେଣ୍ଟ ଗେଟୱେ ଦିଆଯାଇଛି। ତ ପେମେଣ୍ଟ ଗେଟୱେରେ ପ୍ରଥମେ ଆପଣ ପେମେଣ୍ଟ ଗେଟୱେରେ ଯାଇକି ପେମେଣ୍ଟ କରିଦିଅନ୍ତୁ, ତାପରେ ଫର୍ମ ଫିଲ୍ଅପ୍ କରନ୍ତୁ। ତ ପେମେଣ୍ଟ ଗେଟୱେ ଆସିଲା ପରେ ଆପଣଙ୍କର ନାଁଟେ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର mail ID, mobile number, then ଆପଣଙ୍କର ଆଡ୍ରେସ୍, ଆଟ୍ ପୋଷ୍ଟ, ଦେନ୍ ଆପଣଙ୍କର ପୋଲିସ ଷ୍ଟେସନ୍, ଡିଷ୍ଟ୍ରିକ୍ଟ, ପିନ୍, ସବୁକିଛି ଯାହା ରହିଛି ଆପଣଙ୍କର ଫୁଲ୍ ଆଡ୍ରେସ୍ ସେଇଟା ଲେଖିବାକୁ ପଡ଼ିବ। ଦେନ୍ ଆପଣ କେଉଁ କୋର୍ସ କରିବାକୁ ଚାହୁଁଛନ୍ତି, ସେ କୋର୍ସରେ ବି ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ କୋର୍ସରେ ଆପଣ ଯେହେତୁ BEd କରୁଛନ୍ତି, ତ BEd ପାଇଁ ଏଠି ସିଲେକ୍ଟ କରିଦେବେ। ଦେନ୍ ଆପଣଙ୍କ 800 ଟଙ୍କା ଆମାଉଣ୍ଟ ବି ସିଲେକ୍ଟ କରିଦେବେ। ଏଗ୍ରି ଯାହା ରହିଛି ଆପଣ ଟିକ୍ ମାର୍କ ତାକୁ ଦେଇକି ସବମିଟ୍ ଉପରେ କ୍ଲିକ୍ କରିକି ଆପଣଙ୍କର ପେମେଣ୍ଟ ଗେଟୱେ ଯାହା ଆସିବ, ତାକୁ ପେମେଣ୍ଟ ପ୍ରଥମେ କରିଦିଅନ୍ତୁ। ତାପରେ ଆପଣଙ୍କର ଯାହା ଯାହା ରହିଛି ଫର୍ମଟିକୁ ଫିଲ୍ଅପ୍ କରିଦିଅନ୍ତୁ। ଫର୍ମ ଫିଲ୍ଅପ୍ କଲା ପରେ ଆପଣ ଯାହା ଯାହା ଟିକ୍ ଚିହ୍ନ ଦେଇଛନ୍ତି, ଯେଉଁ ଯେଉଁ ଡକୁମେଣ୍ଟ, ସେ ସବୁ କିଛି ଡକୁମେଣ୍ଟ ଏନକ୍ଲୋଜ୍ କରିକି ତାର ଯେଉଁ ପ୍ରଥମେ ଆପଣଙ୍କୁ ଯେଉଁ ଆଡ୍ରେସଟି କହିଥିଲି, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍ରେ ଯେଉଁଟା ଦିଆଯାଇଛି ନୋଟିସ୍ରେ, ସେଇ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ଼ି ପୋଷ୍ଟ ମାଧ୍ୟମରେ ହିଁ ପଠାଇବାକୁ ପଡ଼ିବ, ଯାହାକି 30/4/2024 ଭିତରେ ଆପଣଙ୍କର ସେଇଟା ପହଞ୍ଚିବା ଦରକାର। ତ ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଏହା ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେମିତି ଆମର ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। Thank you.